ଗୋଟେ ସ୍କୁଟି ଦେଖନ୍ତୁ, ମେଷ୍ଟ୍ରୋ ଏଜ୍, 2017ର ଗାଡ଼ି, ମାତ୍ର 40,000 ଟଙ୍କାରେ ପଡ଼ିବ। ମାତ୍ର ଆପଣଙ୍କୁ 45,000 ଆସିବ।
ମାତ୍ର 45,000ରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଡିଲ୍ଟିକୁ ଟ୍ରାକ୍ କରିପାରିବେ।
କଲର୍ ବି ଅରିଜିନାଲ୍, ସବୁ କିଛି ଅରିଜିନାଲ୍। କିଛି ଆମର ୟାମାହା ଫେସିନୋ, ୟାମାହା ଫେସିନୋ। ଏଟା ପଡ଼ିବ ଆପଣଙ୍କୁ 2017 ଲାଷ୍ଟର ଗାଡ଼ି ଅଛି। Passion Pro, Passion Pro, ୟାର ପ୍ରାଇସ୍ ରହିବ ମାତ୍ର 33।
33,000ରେ ନେଇପାରିବେ।
ସେଲ୍ଫ ଅଛି।
Hey guys, welcome back Mister Odia Tech YouTube channel. Friends, ପଛପଟ ଦେଖିପାରୁଥିବେ କେତେ ସାରା ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ର କଲେକ୍ସନ୍ ଦେଖିବାକୁ ମିଳିଯାଉଛି। ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ। ଆସନ୍ତୁ, ସୋରୁମ୍ର ଓନର୍ ଅଛନ୍ତି, ସର୍ବପ୍ରଥମେ କଥା ହେଇଯିବା। ଭାଇ ନମସ୍କାର।
ଭାଇ ନମସ୍କାର, ନମସ୍କାର।
ଆଉ ଭାଇ କେମିତି ଅଛନ୍ତି?
ହଁ, ବହୁତ ହି ବଢ଼ିଆ ଅଛି।
ଆଉ ଭାଇ, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଦେଖିପାରୁଛି ଆପଣଙ୍କ ପାଖରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କଲେକ୍ସନ୍ ଅଛି, ବାହିରେ ବି ଅଛି ଭାଇ, ଭିତରେ ବି ଷ୍ଟକ୍ ରଖିଛନ୍ତି ଭରପୁର।
ଆଜ୍ଞା।
ଆଉ ଭାଇ, ଆଡ୍ରେସ୍ କ'ଣ, ଲୋକମାନେ ଇଜିଲି ଆସିପାରିବେ?
ଆଡ୍ରେସ୍ ଆକ୍ଚୁଆଲି ଆମର ବାଲେଶ୍ୱରରେ RT office ପାଖରୁ 50 ମିଟର ଦୂରରେ। ଯଦି ଆପଣ ସର ଆଡ଼ୁ ଆସୁଛନ୍ତି, ତାହେଲେ ଆସିବେ RT ଅଫିସରୁ ଡାହାଣକୁ 50 ମିଟର। ଆଉ ଯଦି ଆପଣ ହଳଦୀପଦା, ବାରିପଦା କେଉଁଠୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବାଁକୁ ଆସିବେ 50 ମିଟର।
ତ I Hope ଆପଣମାନେ ଆଡ୍ରେସ୍ ବିଷୟରେ ଡିଟେଲ୍ସ ଜାଣିପାରିଲେ। ମୋ ଡିଟେଲ୍ସ ଜାଣିବା ପାଇଁ ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଦେଇଛି, ଆପଣମାନେ ଦେଖିପାରିବେ। କଲେକ୍ସନ୍ ଦେଖିବା ଯଦି ଆପଣମାନେ କଲେକ୍ସନ୍ ଦେଖିନିଅନ୍ତୁ, ଏଇଟା ବା ସାମ୍ନାରେ ଅଛି, ବ୍ୟାକ୍ ସାଇଡ଼୍ରେ ବି ବହୁତ ସାରା କଲେକ୍ସନ୍ ଅଛି। ଆମେ ଅଲ୍ କଲେକ୍ସନ୍ ଗୋଟିଏ ଭିଡ଼ିଓ ଭିତରେ ଦେଖିବୁ, ପ୍ରାଇସ୍ କେତେ ଆଉ କଣ୍ଡିସନ୍ କ'ଣ, କେଉଁ ଇୟର୍ ଗାଡ଼ି, ନେଲେ କେତେ ଫାଇଦା ହେବ। ସର୍ବପ୍ରଥମେ ଭାଇ, ଯେଉଁ ହ୍ୱାଇଟ୍ କଲର୍ ସ୍କୁଟି ଅଛି, ଆର ଡିଟେଲ୍ସ ଦେଇଦିଅନ୍ତୁ।
ଏଇଟା ହେଉଛି ସୁଜୁକି SS, 2011 ଲାଷ୍ଟର ଗାଡ଼ି। ଏଇଟା ମାତ୍ର 32,000 ଟଙ୍କା ଅଛି।
ମାତ୍ର 32,000 ପ୍ରାଇସ୍ ଅଛି।
ଆଜ୍ଞା।
ଭାଇ, ଯଦି କଥା ହେବା, କେତେ କିଲୋମିଟର କ'ଣ ଚାଲିଛି?
କିଲୋମିଟର ପାଖାପାଖି 20,000 ଚାଲିଛି ଆଉ।
20,000 କିଲୋମିଟର ଚାଲିଛି।
ଆଜ୍ଞା।
ଏଇଟା ଫିକ୍ସ ପ୍ରାଇସ୍ ଭାଇ ହେବ ନା ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ?
ଏଇଟା ତ ଫିକ୍ସ ପ୍ରାଇସ୍ କୁହାହେଇଛି, ଯଦି ହେଇପାରିଲା କିଛି ଆପଣ କରେଇଦେବୁ।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ବଢ଼ିଆ କଣ୍ଡିସନର ସ୍କୁଟିଟା ଅଛି। ଖାସ କରି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଇଜିଲି ଏ ସ୍କୁଟିଟିକୁ ନେଇପାରିବେ। ଭାଇ, ତାପରେ ଏ ହୋଣ୍ଡାରେ?
ଏଟା ହୋଣ୍ଡା ସାଇନ୍, 15 ଲାଷ୍ଟ 16ର ଗାଡ଼ି ଅଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନର ଅଛି। ଗାଡ଼ିର ପ୍ରାଇସ୍ ଅଛି 47।
47 ପ୍ରାଇସ୍ ଅଛି।
ଆଜ୍ଞା।
ଏଇଟା ଭାଇ ଫିକ୍ସ ପ୍ରାଇସ୍ ନା ଟିକେ ବୋଧେ ନେଗୋସିଏଟ୍ ହେଇପାରିବ କଷ୍ଟମର ଆସିଲେ?
ନିହାତି ଭାବରେ ହେଇପାରିବ। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ନିହାତି ଭାବରେ କରିବା ଆମେ।
କେତେ ହଜାର କିଲୋମିଟର କ'ଣ ଚାଲିଛି ଭାଇ?
ଏଟା ଚାଲିଛି 22,000 କିଲୋମିଟର।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 22,000 କିଲୋମିଟର ଚାଲିଛି। କଣ୍ଡିସନ କଥା ହେବା, ଏ କ୍ଲାସ୍ କଣ୍ଡିସନରେ ଆପଣଙ୍କୁ ବାଇକ୍ଟିକୁ ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ଆମ ପାଖରେ ଗୋଟେ ଆପାଚି ଅଛି, ଆର ଡିଟେଲ୍ସ କେମିତି କ'ଣ ଅଛି?
ଆପାଚି ହେଉଛି 2019ର ଗାଡ଼ି ଅଛି। ଅଲ୍ ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଏଟା ଚାଲିଛି ପାଖାପାଖି 18,000। ଏହାର ପ୍ରାଇସ୍ ରଖିଛୁ ଆମେ 83।
ମାତ୍ର 18,000 ଚାଲିଛି।
ଆଜ୍ଞା।
ଆଉ 83,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। ଗାଡ଼ିର କଣ୍ଡିସନ୍ କଥା ହେବା, ବଢ଼ିଆ କଣ୍ଡିସନ୍ ଅଛି। ତ ଆପଣଙ୍କୁ ସାମ୍ନା ବି ଦେଖାଇ ଦେଉଛି, ସାମ୍ନା ଦେଖନ୍ତୁ, ଏ କ୍ଲାସ୍ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ତାପରେ ଆମ ପାଖରେ ଗୋଟେ ଗ୍ଲେମର ଅଛି। ଭାଇ, ଆର ଗ୍ଲେମର ଡିଟେଲ୍ସ?
ଏଟା ହିରୋର ଗ୍ଲେମର। ଏଟା 15 ମସିହା ଗାଡ଼ି। ୟାର ପ୍ରାଇସ୍ ଅଛି 46।
46,000 ଅଛି।
ଆଜ୍ଞା।
ଆଉ ବାକି କେତେ ହଜାର କିଲୋମିଟର କ'ଣ ଚାଲିଛି?
ଏଟା 40ରୁ 45,000 କିଲୋମିଟର ଚାଲିଛି।
40ରୁ 45,000 କିଲୋମିଟର ଚାଲିଛି।
ଚାଲିଛି ଆଜ୍ଞା।
ଆଚ୍ଛା ଭାଇ, ତାପରେ ହିରୋ?
ଏଟା ହିରୋର ସ୍ପ୍ଲେଣ୍ଡର, 2014ର ଗାଡ଼ି ଅଛି। ଏଟା ପ୍ରାଇସ୍ ଅଛି 43।
43,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ସ୍ପ୍ଲେଣ୍ଡର ଗାଡ଼ିଟିକୁ କିଣିପାରିବେ। ତାପରେ ଭାଇ, ଏଇଟା କଥା କହିବା ଯଦି ପେପର କାଗଜପତ୍ର ସବୁ କିଛି କ୍ଲିୟର ରହୁଛି ଯେଉଁ ଦର୍ଶକ ବନ୍ଧୁମାନେ ଗାଡ଼ିଟିକୁ ନେଉଛନ୍ତି?
ଟୋଟାଲି ସେଥିରେ କିଛି ବି ଡାଉଟ୍ ନାହିଁ। ଟୋଟାଲ ଗାଡ଼ିର ଆମର ସବୁ ଜିନିଷ ଅପଡ଼େଟ୍ ଅଛି।
ଆଚ୍ଛା, ବାକି ତାପରେ ଭାଇ କ'ଣ ଦେଖିବେ? TVS।
ଏଟା TVSର ସ୍ପୋର୍ଟ, 2011ର ଗାଡ଼ି ଅଛି। 11 ଲାଷ୍ଟ 12ର ଗାଡ଼ି ଅଛି। ୟାର ପ୍ରାଇସ୍ ଆସିବ ଆପଣଙ୍କୁ 28,000 ଟଙ୍କା।
ଆଉ କେତେ ହଜାର କିଲୋମିଟର କ'ଣ ଚାଲିଛି ଆଶା କରାଯାଉଛି?
ତା 20ରୁ 22,000 କିଲୋମିଟର ଚାଲିଛି ଆଉ।
ଆଚ୍ଛା ଭାଇ, ଯଦି କୌଣସି ଦର୍ଶକ ବନ୍ଧୁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ନେଇସାରିଲା ପୂର୍ବରୁ ଆପଣ ଗାଡ଼ିର ଯେଭଳି ମୋବିଲ ହେଇଗଲା, କିଛି ଫ୍ୟୁଲ୍ ହେଇଗଲା, ଚେଞ୍ଜେସ୍ କରିକି ଦେଉଛନ୍ତି ନା କିଛି ଦେଉନାହାନ୍ତି?
ଆମେ ତ ଅପଡ଼େଟ୍ କରିକି ଦେଉଛୁ, କିନ୍ତୁ ଗୋଟେ ନୂଆ ମୋବିଲ ପକାଇଦେବାଟା ବେଟର୍ ହେବ। ଏଇଟା ଆପଣ କରେଇଦେବାଟା ବେଟର୍ ହେବ।
ଠିକ୍ ଅଛି। ବାକି ତାପରେ ଭାଇ ଆଉ କ'ଣ ଦେଖିବେ?
ଏପଟେ ରହିଲା TVSର ଜୁପିଟର। ଏଟା 17 ଲାଷ୍ଟ 18ର ଗାଡ଼ି ଅଛି। ଏଟା ଆସିବ ଆପଣଙ୍କୁ 47।
17 ଲାଷ୍ଟ 18 ଗାଡ଼ି ଅଛି।
BS4 ଗାଡ଼ି ଅଛି।
BS4 ଅଛି। 47,000 ଟଙ୍କା ଦର୍ଶକ ବନ୍ଧୁ ପ୍ରାଇସ୍ ଆସୁଛି। ତ ଗାଡ଼ି ନିଅନ୍ତୁ, ଧୁଅନ୍ତୁ ଆଉ ପୁରା ଟକାଟକରେ ଚଲାନ୍ତୁ। ତାପରେ ଆଉ ଗୋଟେ ହୋଣ୍ଡାରେ ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଏଟା ରହିଲା ହୋଣ୍ଡା ୟୁନିକର୍ନ, 2015ର ଗାଡ଼ି। ଏଟା ପାଖାପାଖି କିଲୋମିଟର ଚାଲିଛି ସେ 45,000 ଭିତରେ ଚାଲିଛି କିଲୋମିଟର।
45,000 କିଲୋମିଟର ଚାଲିଛି।
ଆଜ୍ଞା।
ଯଦି ଭାଇ କଥା ହେବା, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ 59 ଅଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମାତ୍ର 59,000ରେ ଆପଣଙ୍କୁ ହୋଣ୍ଡାର ଏକ ଜବରଦସ୍ତ ଗାଡ଼ି ମିଳିଯାଉଛି। କଣ୍ଡିସନ୍ କଥା ହେବା, କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିରେ।
ତ ଡେରି କ'ଣ ପାଇଁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସାରା ଗାଡ଼ିର କଲେକ୍ସନ୍। ଭାଇ ଏବେ ତାଙ୍କର ବିଲ୍ଡିଂର ବ୍ୟାକ୍ ସାଇଡ଼୍ ଘିନି ଆସିଛନ୍ତି ଆଉ ଗାଡ଼ି ପୁରା ମାନେ ଭରପୁର ଖଜାନା ହେଇକି ଅଛି। ଭାଇ, ଆମ ଗାଡ଼ି ଦେଖାନ୍ତୁ।
ଦେଖନ୍ତୁ, ହୋଣ୍ଡା ସାଇନ୍ 2011 ଲାଷ୍ଟର ଗାଡ଼ି ଅଛି। ହାଇ ସିକ୍ୟୁରିଟି ନମ୍ବର ଅଛି, ସବୁ କିଛି ଅପଡେଟ୍ ଅଛି। ଗାଡ଼ିର ଟଙ୍କାଟେ ବି ଖର୍ଚ୍ଚ ହେବନି। ୟାର ପ୍ରାଇସ୍ ଅଛି ମାତ୍ର 32,000 ଟଙ୍କା।
ମାତ୍ର 32,000 ଟଙ୍କା। ମାନେ ଗାଡ଼ି ଚାଲିବା କଣ୍ଡିସନ୍ ନା ନେଇକି ରିପେୟାରିଂ କରିବାକୁ ପଡ଼ିବ?
ଟୋଟାଲି ପୁରା ଚାଲିବା କଣ୍ଡିସନ୍। ଆପଣ ଏଠୁ ନେବେ, ଟାୟାର କତରୁ ନେଇକି ବ୍ୟାଟେରୀ ପାଖରୁ ନେଇକି ସବୁ କିଛି ଅପଡେଟ୍ ଅଛି ଗାଡ଼ି। ତା ନମ୍ବର ବି ହାଇ ସିକ୍ୟୁରିଟି ନମ୍ବର ହେଇଯାଇଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, ଏ କ୍ଲାସ୍ କଣ୍ଡିସନ୍ ଅଛି। ମୁଁ ରିକମେଣ୍ଡ କରିବି, ଗାଡ଼ି ନେଉଛନ୍ତି ଟିକେ ଅଧେ ପଲିସିଂ କରିଦେଇକି ଚଲାନ୍ତୁ, କିଏ ବି ଜାଣିପାରିବେନି ନୂଆ ନେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି। ଭାଇ, ତାପରେ?
ଆସନ୍ତୁ।
ତ ଦେଖିପାରୁଥିବେ, ଗାଡ଼ିର ଏଠି ବହୁତ ସାରା କଲେକ୍ସନ୍ ଅଛି। ମୁଁ ଯଦି ପୁରା ଦେଖିବାକୁ ଯିବି, 2-3 ଘଣ୍ଟାର ଭିଡ଼ିଓ ହେଇଯିବ। ତାପରେ ଭାଇ, ଏ ବିଷୟରେ ଡିଟେଲ୍ସ ଦିଅନ୍ତୁ।
ଆକ୍ଟିଭାର 6G ଅଛି। 2020 ଲାଷ୍ଟ 21ର ଗାଡ଼ି ଅଛି। ୟାର କିଲୋମିଟର ଦେଖିବାକୁ ଗଲେ 10ରୁ 12 ହଜାର କିଲୋମିଟର ଚାଲିଛି। ଟୋଟାଲି ଗାଡ଼ି ନୂଆ ଅଛି। ୟାର ପ୍ରାଇସ୍ ଅଛି 73।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 73,000ରେ ଆପଣମାନେ ଆକ୍ଟିଭାର ଏକ ଦମଦାର ସ୍କୁଟିଟିକୁ ନେଇପାରିବେ। ତାପରେ?
ତାପରେ ରହିଲା ସିଡି ଡିଲକ୍ସ। 2014ର ଗାଡ଼ି। ଟୋଟାଲ ଅପଡେଟ୍ ଅଛି ଗାଡ଼ି। ଗାଡ଼ି ବି ଭଲ ଅଛି, ଭଲ କଣ୍ଡିସନର ଗାଡ଼ି ଅଛି। ଏଟା ପ୍ରାଇସ୍ ଅଛି 42।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାତ୍ର 42,000 ଟଙ୍କାରେ ଆପଣମାନେ HF deluxe ଗାଡ଼ିଟିକୁ ନେଇପାରିବେ, ଯାହାକି ଆଜିକା ସମୟରେ ମୋଷ୍ଟ ଡିମାଣ୍ଡେଡ଼ ଗାଡ଼ି। କାହିଁକିନା ପେଟ୍ରୋଲର ପ୍ରାଇସ୍ ବଢ଼ିବା ପର ପାଖରୁ ଲୋକମାନେ ଟିକେ ଅଧେ ଭଲ ମାଇଲେଜ୍ ଆଉ ଭଲ ଷ୍ଟ୍ରଙ୍ଗ ଗାଡ଼ି ଖୋଜୁଛନ୍ତି। ତ ଆପଣଙ୍କ ପାଇଁ ବେଷ୍ଟ ଗାଡ଼ି ହେଇପାରିବ। ସ୍କ୍ରିନ୍ ଉପରେ ଦିଆଯାଉଛି ନମ୍ବର, ଇଜିଲି କଣ୍ଟାକ୍ଟ କରି ଗାଡ଼ି କିଣିପାରିବେ। ତା ଭାଇ, ସ୍କୁଟି?
ତାପରେ ଆଉ ଗୋଟେ ରହିଲା ଏଇଟା ହଣ୍ଡାର ଗ୍ରାଜିଆ। ଏଟା ଟପ୍ ମଡେଲ ଗାଡ଼ିଟା।
ଭାଇ, ଏଇଟା ତ ଲାଗୁଛି ନୂଆ ଗାଡ଼ି, ପୁରା ମାନେ ନୂଆ କଣ୍ଡିସନ୍ ଅଛି।
19ର ଗାଡ଼ି, 18 ଲାଷ୍ଟ 19ର ଗାଡ଼ି। ଏଟା ପ୍ରାଇସ୍ ଅଛି 63।
63,000 ଅଛି।
ଆଜ୍ଞା।
ତାହେଲେ ଭାଇ, ଏକ୍ସ ସୋରୁମ୍ ପ୍ରାଇସ୍ କେତେ ଆସୁଥିଲା ନୂଆ? ତାହେଲେ
ସୋରୁମ୍ ପ୍ରାଇସ୍ ଲକ୍ଷେ ସମଥିଙ୍ଗ ଅଛି। ଏଟା ଆକ୍ଟିଭା ଠାରୁ ବି ଅଧିକ ଦାମ ଅଛି।
ଆଚ୍ଛା, ମାନେ ମୋଟାମୋଟି କହିବାକୁ ଗଲେ ଜଣେ ଦର୍ଶକ ବନ୍ଧୁ ଅଧା ଦାମରେ ନେଇ ଗାଡ଼ିଟିକୁ ଚଲେଇ ପାରିବେ।
ଅଧାରୁ ବି କମ୍।
ଆଚ୍ଛା, ଠିକ୍ ଅଛି। ଆଉ ତାପରେ ଆଉ?
ତାପରେ ରହିଲା ହୋଣ୍ଡା ଆକ୍ଟିଭା, 2016ର ଗାଡ଼ି। 2016ର ଗାଡ଼ି, କିଲୋମିଟର ଦେଖିବାକୁ ଗଲେ ଆପଣଙ୍କୁ ଆସିବ ମାତ୍ର 30,000 କିଲୋମିଟର ଚାଲିଛି। ୟାର ପ୍ରାଇସ୍ ରହିଛି 40,000 ଟଙ୍କା।
ମାତ୍ର 30,000 କିଲୋମିଟର ଚାଲିଛି।
ନମ୍ବର ଗାଡ଼ି ଅଛି।
ପ୍ରାଇସ୍ ଅଛି ମାତ୍ର 40,000 ଟଙ୍କା, OD number ଅଛି। ଯେଉଁ ଦର୍ଶକ ବନ୍ଧୁମାନେ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଇଜିଲି ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଭାଇ, ତାପରେ?
ତାପରେ ରହିଲା ହିରୋର ମେଷ୍ଟ୍ରୋ, 2018 ଲାଷ୍ଟ 19ର ଗାଡ଼ି।
2018 ଲାଷ୍ଟ 19ର ଗାଡ଼ି।
ଆଜ୍ଞା। ୟାର ପ୍ରାଇସ୍ ଅଛି ମାତ୍ର 46,000।
46,000ରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଡ୍ରିମ୍ ସ୍କୁଟିଟିକୁ କିଣିପାରିବେ। ଭାଇ, କିଲୋମିଟର କଥା ହେବା?
କିଲୋମିଟର କଥା ହେବାକୁ ଗଲେ 17-18 ହଜାର କିଲୋମିଟର ଚାଲିଛି ଆଉ।
ମାତ୍ର 17ରୁ 18 ହଜାର କିଲୋମିଟର ଚାଲିଛି। ବାକି ତାପରେ?
ତାପରେ ରହିଲା ହିରୋର ଡୁଏଟ୍। ହିରୋର ଡୁଏଟ୍, ଏଇଟା 2018ର ଗାଡ଼ି। ହାଇ ସିକ୍ୟୁରିଟି ନମ୍ବର ଅଛି। ୟାର ପ୍ରାଇସ୍ ମାତ୍ର ପଡ଼ିବ 44,000।
44,000ରେ କୌଣସି ଦର୍ଶକ ମାନେ ଚାହିଁଲେ ଡିଲ୍ଟିକୁ କ୍ରାକ୍ କରିପାରିବେ। ଭାଇ, କିଲୋମିଟର କଥା ହେବା ଯଦି?
କିଲୋମିଟର କଥା ହେବା ଯଦି, ଏଇଟା ଡିଜିଟାଲ ମିଟର, ଏତେ ଦେଖା ହେବନି, ଚାବି ଅନ୍ କଲେ ଦେଖା ହେବ।
ପାଖାପାଖି ଏକ୍ସପେକ୍ଟ କେତେ ଚାଲିଥିବ?
25,000, 26,000 ଚାଲିଥିବ।
25-26 ହଜାର ଭିତରେ ଚାଲିଥିବ।
ଆଜ୍ଞା।
ବାକି ତାପରେ?
ତାପରେ ରହିଲା, ଏଟା ହେଉଛି ହଣ୍ଡାର ସାଇନ୍ SP। ୟାର ପ୍ରାଇସ୍ ରଖାହେଇଛି ଆମର 56। ଏଟା BS4 ଗାଡ଼ି, 2017 ଲାଷ୍ଟର ଗାଡ଼ି।
ସାଇନ୍ SP ଆସିଯାଉଛି, 2017ର ଗାଡ଼ି।
ଆଜ୍ଞା।
କିଲୋମିଟର କେତେ ଚାଲିଥିବ?
କିଲୋମିଟର ସେଇ ପାଖାପାଖି ସେଇ 30-35 ହଜାର ଚାଲିଥିବ।
30-35 ହଜାର କିଲୋମିଟର ଚାଲିଥିବ। ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ମାତ୍ର 56 ଅଛି।
ଆଚ୍ଛା, ଆଉ ବାକି ଭାଇ, ଯଦି କଥା ହେବା, କୌଣସି ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଚାହୁଁଛନ୍ତି, ଓନରସିପ୍ କେତେ ଦିନ ଭିତରେ କ'ଣ ଟ୍ରାନ୍ସଫର୍ମ ହେଇଯାଉଛି? କାଗଜପତ୍ର କ'ଣ ଆବଶ୍ୟକତା ପଡ଼ୁଛି?
ଆମେ ଆକ୍ଚୁଆଲି କଷ୍ଟମର ପାଖରୁ ଟାଇମ୍ ନେଉଛୁ ୱାନ୍ ମନ୍ଥ। ୱାନ୍ ମନ୍ଥ ନେଉଛୁ, 30 ଦିନ ଟାଇମ୍ ନେଉଛୁ।
30 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ମ ହେଇଯିବ।
ଆଜ୍ଞା।
ଆଚ୍ଛା, ଗାଡ଼ି ନେବା ପାଇଁ, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ କଷ୍ଟମର କ'ଣ ଡକୁମେଣ୍ଟ ନେଇକି ଆସିବେ ସାଥିରେ?
ଖାଲି ଆଧାର ଦରକାର। ଯଦି ପାନ୍ ଦରକାର ହେଲା ତ ମାଗିବ ଆଉ।
ଆଧାର କାର୍ଡ଼ ହେଲେ ଇଜିଲି ହେଇଯିବ। ବାକି ଭାଇ, ତାପରେ ଆଉ କ'ଣ ଦେଖିବେ? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଗାଡ଼ି ଭରପୁର, ମାନେ ଭାଇ ପୁରା କଲେକ୍ସନ୍, ଦମଦାର କଲେକ୍ସନ୍ ରଖିଛନ୍ତି। ତ ଯେଉଁମାନେ ଖାସ୍ କରି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ମୁଁ ରିକମେଣ୍ଡ ପର୍ସନାଲି କରିବି, ଭାଇଙ୍କ ପାଖକୁ ଆସନ୍ତୁ, ମୋ ପର୍ସନାଲ ରିକମେଣ୍ଡ। ତ ଏଠି ଦେଖିପାରୁଥିବେ, ଭାଇ ଆମକୁ ଗାଡ଼ି ଦେଖେଇବେ।
ଏଟା ହଣ୍ଡାର ହର୍ନେଟ୍। ହଣ୍ଡାର ହର୍ନେଟ୍, ଏଟା 2020 ଲାଷ୍ଟ 21ର ଗାଡ଼ି ଅଛି।
20 ଲାଷ୍ଟ 21ର ଗାଡ଼ି।
ନ୍ୟୁ କଣ୍ଡିସନର ଗାଡ଼ି ଅଛି। ଏଟା ଚାଲିଛି ପାଖାପାଖି 20-22 ହଜାର ଚାଲିଛି। ଏଟା ଆପଣଙ୍କୁ ରେଟ୍ ରଖାହେଇଛି, ଆପଣଙ୍କୁ 80-82 ହଜାର ଟଙ୍କା ଆସିବ।
80-82 ହଜାର ଟଙ୍କା ଆସିଯିବ।
ଆଜ୍ଞା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡିସ୍ ବି ଦେଖନ୍ତୁ, ଟାୟାର ବି ଦେଖନ୍ତୁ।
ABS ଅଛି ଗାଡ଼ିରେ।
ABS ଅଛି। କ୍ୱାଲିଟି ଦେଖନ୍ତୁ, ଏ କ୍ଲାସ୍ ଦମଦାର କ୍ୱାଲିଟି ଅଛି। ତ ଯେଉଁମାନେ ୟୁଜ୍ଡ ଗାଡ଼ି ବେଷ୍ଟ କଣ୍ଡିସନ୍ ଖୋଜୁଛନ୍ତି, ଜଲ୍ଦି ଜଲ୍ଦି ଆସି ଡିଲ୍ଟିକୁ କ୍ରାକ୍ କରନ୍ତୁ। ଭାଇ, ତାପରେ ଆଉ କ'ଣ ଅଛି?
160 CC।
ଭାଇ, ଆଉ କ'ଣ ଅଛି?
ୟା ପରେ ରହିବ, ଏଇଟା ହେଉଛି ଭେସ୍ପା। ଏଇଟା ସ୍କୁଟିର ତ ଭଲ ଡିମାଣ୍ଡିଂ ଗାଡ଼ି ଆଉ ବହୁତ ଆଜ୍ଞା, ରେଟ୍ ନୂଆ କରିବାକୁ ଗଲେ ଲକ୍ଷେ 40-45 ପଡ଼ୁଛି।
ଭେସ୍ପା, ହଁ।
ଏଟା 2019 ଲାଷ୍ଟ 20 ମସିହା ପାଖାପାଖି ଗାଡ଼ି, ୟେଲୋ କଲର୍, ବହୁତ ଡିମାଣ୍ଡିଂ କଲର୍ ବି ଅଛି। ୟାର ପ୍ରାଇସ୍ ଆସିବ ସେ 60ରୁ 65 ଭିତରେ ଆସିବ।
60ରୁ 65 ହଜାର ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଦମଦାର ଗାଡ଼ିଟିକୁ ନେଇପାରିବେ। ଭାଇ, ତାପରେ ଆଉ କ'ଣ ଦେଖିବା ଆଜି ଆମ କଲେକ୍ସନ୍? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେହେତୁ ବାହିରେ ଗାଡ଼ି ଅଛି, ଧୂଳି ଫୁଳି ପଡ଼ୁଛି, ଟିକେ ଅଧେ ଗାଡ଼ି ଆପଣଙ୍କୁ ଲାଗୁଥିବ ଅସନା ଟାଇପ୍ର, ବଟ୍ ଗାଡ଼ି ୱାଶ୍ କରିସାରିଲା ପରେ ଗାଡ଼ିର କଣ୍ଡିସନ୍ ଏ କ୍ଲାସ୍ ଆପଣଙ୍କୁ ଦେଖାଯିବ। ସେ ପାଇଁ ନିଶ୍ଚିନ୍ତ ରୁହନ୍ତୁ। ପଲସର 220 ଗୋଟେ କଲେକ୍ସନ୍ ଭାଇ ରଖିଛନ୍ତି। ଭାଇ, ଆର ଡିଟେଲ୍ସ କେମିତି?
2019ର ଗାଡ଼ି ଅଛି, 2019ର ଗାଡ଼ି ଅଛି। ୟାର ପ୍ରାଇସ୍ ରଖାହେଇଛି 90,000।
ଭାଇ, ପୁରା ତ ବ୍ରାଣ୍ଡ ନ୍ୟୁ ଅଛି।
ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି, ଖାଲି ଡଷ୍ଟ ପଡ଼ିଛି, ଧୋଇଦେଲେ ପୁରା ନୂଆ ହେଇଯିବ ଗାଡ଼ି। 90,000। ୟାର କିଲୋମିଟର କହିବାକୁ ଗଲେ ସେଇ 30-40 ହଜାର ଚାଲିଛି ଆଉ।
30-40 ହଜାର ମାତ୍ର କିଲୋମିଟର ଚାଲିଛି।
ଟାୟାର ବି ଦେଖିଦେବେ, ସବୁ ଜିନିଷ ନୂଆ ଅଛି।
ତ ଦର୍ଶକ ବନ୍ଧୁ, ଟାୟାର ବି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଫ୍ରଣ୍ଟ ଡିସ୍ ଅଛି, ବ୍ୟାକ୍ ବି ଡିସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଦେଖନ୍ତୁ।
ବାକି ତାପରେ?
ତାପରେ ଏଇଟା ହଣ୍ଡାର ଆକ୍ଟିଭା 5G, 2019ର ଗାଡ଼ି, 18 ଲାଷ୍ଟ 19ର ଗାଡ଼ି। ଏଇଟା 57 ରଖାହେଇଛି।
ମାତ୍ର 57,000ରେ କୌଣସି ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେଇପାରିବେ।
ବ୍ଲୁ ଗାଡ଼ି। ଆଜ୍ଞା।
ବାକି ଦର୍ଶକ ବନ୍ଧୁ, ଗାଡ଼ି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗାଡ଼ି ପୁରା ଫୁଲ୍ ବୋବାଲିଆ ସେ ଦେଖାଉଛି, ଯାହାକି ଇଜିଲି ଆପଣମାନେ ଭିଡ଼ିଓ ଦେଖି ଅଣ୍ଡରଷ୍ଟାଣ୍ଡ କରିପାରିବେ। ଏଠି ଆସିଲେ ବାସ୍ ଗାଡ଼ି ବୁକ୍ କରିବେ। ତାପରେ ଭାଇ, କ'ଣ ଦେଖିବେ?
ଆଉ ଗୋଟେ ସ୍କୁଟି ଦେଖନ୍ତୁ, ମେଷ୍ଟ୍ରୋ ଏଜ୍, 2017ର ଗାଡ଼ି, ମାତ୍ର 40,000 ଟଙ୍କାରେ ପଡ଼ିବ।
2017ର ଗାଡ଼ି ଆଉ ପ୍ରାଇସ୍ ରଖିଛନ୍ତି ମାତ୍ର 40।
wheel model ଅଛି। ଆଜ୍ଞା।
ଭାଇ, କାଗଜ ସବୁର ଅପ୍ ଟୁ ଡେଟ୍ ଅଛି ତ?
ଆଜ୍ଞା, ଆମେ ଯେତେବେଳେ ଗାଡ଼ି କିଣୁ, ଆମେ ସବୁ କିଛି ପେପର ସବୁ କିଛି ଅପଡେଟ୍ ହେଲେ ହିଁ କିଣୁ, ନହେଲେ କିଣୁନାହୁଁ।
ତ ମୋଟାମୋଟି କହିବାକୁ ଗଲେ ଯେକୌଣସି ଦର୍ଶକ ବନ୍ଧୁ ଗାଡ଼ି ନେବେ, କାଗଜପତ୍ର ପାଇଁ ନିଶ୍ଚିନ୍ତ ରହିବେ।
କେହି ଦର୍ଶକ ବି କି ଆମେ ଗାଡ଼ି ଆମକୁ ଦେବା ପାଇଁ ଚାହିଁଲେ ଆମେ ଗାଡ଼ି ପେପର ଠିକ୍ ଥିଲେ ହିଁ ନେବୁ, ନହେଲେ ନେବୁନି।
ଆଚ୍ଛା, ତା ସହିତ ବି ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ ଭିତରୁ କୌଣସି ଲୋକମାନଙ୍କ ପାଖରେ କୌଣସି ପ୍ରକାର ୟୁଜ୍ ଗାଡ଼ି ରଖିଛନ୍ତି ଆଉ ତାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ ଭାଇଙ୍କ ପାଖରେ ସେଲ୍ କରି ସେଇ ପଇସାରେ ଅନ୍ୟାନ୍ୟ ଗାଡ଼ି କିଣିପାରିବେ।
ଆଉ ଗୋଟେ ଦେଖନ୍ତୁ, ସୁଜୁକିର ଜିକ୍ସର, 2016 ଲାଷ୍ଟ 16ର ଗାଡ଼ି, ମାତ୍ର ଆପଣଙ୍କୁ 58,000 ଟଙ୍କା ଆସିବ ପୁରା।
2016ର ଗାଡ଼ି ମାତ୍ର 58,000 ପ୍ରାଇସ୍ ଆସିବ। ଆଗ ପଛ ଟାୟାର କଥା ହେବା, ଟାୟାର ବି ନୂଆ ଅଛି ବା ଖାଲି ଡଷ୍ଟ ପଡ଼ିଛି, ଯାହାଫଳରେ କି ଟିକେ ଅଧେ ଅଡ୍ ଲାଗୁଛି, ବଟ୍ ଧୋଇଦେଲେ ପୁରା ଗାଡ଼ି ସୋରୁମ୍ରୁ କାଢ଼ିଲା ଲାଗିବ ନୂଆ।
ନୂଆ ଅଛି।
ତାପରେ ଭାଇ, ଆଉ କ'ଣ ଦେଖିବେ? ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟେ ସ୍ପଟ୍କୁ ଯିବୁ। ତ ଏଇ ଜାଗାରେ ଦେଖିବେ ତ ଗାଡ଼ିର ଭରପୁର କଲେକ୍ସନ୍ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଜଜମେଣ୍ଟ କରିବା ପୂର୍ବରୁ ଗାଡ଼ି ଆରିକେ ଭଲସେ ଦେଖନ୍ତୁ। ଡଷ୍ଟ ଅଛି, ଯେହେତୁ ବାହିରେ ଅଛି, ଆପଣମାନେ ଦେଖିପାରୁଥିବେ ଭାଇଙ୍କର ବହୁତ ସାରା ଷ୍ଟକ୍ ରଖିଛନ୍ତି। ତ ଗାଡ଼ି ଦେଖନ୍ତୁ, ପସନ୍ଦ ଆସୁଛି, ଗାଡ଼ି ଭାଇ ଧୋଇକି ଆପଣଙ୍କ ସାମ୍ନାର ନିଟ୍ ଆଣ୍ଡ କ୍ଲିନ୍ କରିକି ଦେବେ। ଭାଇ, ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ଯଦି କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି କିଣିବା ପୂର୍ବରୁ ଗୋଟେ ଟେଷ୍ଟ ଡ୍ରାଇଭ୍ ଚାହୁଁଛନ୍ତି, ପାଖାପାଖି 10-15 ମିନିଟ୍, 20 ମିନିଟ୍ର, ଟିକେ 8-10 କିଲୋମିଟର ଚଲେଇବା ପାଇଁ ଚାହୁଁଛନ୍ତି?
ନିହାତି ନେଇପାରିବେ, କିଛି ଅସୁବିଧା କିଲୋମିଟର ତ କେହି ଦିଅନ୍ତିନି, କାରର ବି କେହି ଦିଅନ୍ତିନି।
ଆଉ ଯଦି କୌଣସି
ଆପଣ ଏମିତି ଚଲେଇ ପାରିବେ 8-10 କିଲୋମିଟର।
ଆଉ ବାକି ଯଦି କୌଣସି ଦର୍ଶକ ବନ୍ଧୁ ତାଙ୍କର ନିଜର ମିସ୍ତ୍ରୀ ଧରିକି ଆସନ୍ତି, ମେକାନିକ୍ ଧରିକି ଆସନ୍ତି?
ମିସ୍ତ୍ରୀ ଆରାମସେ ଆପଣ ଦେଖିକି ଦେଖେଇକି ନେଇପାରିବେ, କିଛି ଅସୁବିଧା ନାହିଁ, ସେଥିରେ କିଛି ଡାଉଟ୍ ନାହିଁ।
ଆଚ୍ଛା, ବାକି ଆମକୁ ଏବେ ଦେଖନ୍ତୁ, କ'ଣ ଦେଖେଇବେ?
ଏଟା ରହିଲା ବଜାଜର ପଲସର। ବଜାଜର ପଲସର, 2017 ଲାଷ୍ଟ 18ର ଗାଡ଼ି। ଏଟା ହେଉଛି BS4 ଗାଡ଼ି। ୟାର ପ୍ରାଇସ୍ ରଖାହେଇଛି ମାତ୍ର 64,000 ଟଙ୍କା।
ମାତ୍ର 64,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଏକ ବାଜାଜର ଗାଡ଼ିଟିକୁ କିଣିପାରିବେ। ତାପରେ ଭାଇ?
ଆଜ୍ଞା, ୟା ପରେ ଆସିବ ୟାମାହାର FZ। ୟାମାହାର FZ, ୟାର 18 ମସିହା ଗାଡ଼ି, ମାତ୍ର ଆସିବ 55,000।
55,000, 55,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଡିଲ୍ଟିକୁ କ୍ରାକ୍ କରିପାରିବେ। ତାପରେ ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ଆଉ ଗୋଟେ ହଣ୍ଡା ସାଇନ୍ ଅଛି, ହଣ୍ଡାର CB sign ଅଛି। ଏଟା 2016ର ଗାଡ଼ି, ଏ ମାତ୍ର ଆପଣଙ୍କୁ 45,000 ଆସିବ।
ମାତ୍ର 45,000ରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଡିଲ୍ଟିକୁ କ୍ରାକ୍ କରିପାରିବେ।
କଲର୍ ବି ଅରିଜିନାଲ, ସବୁ କିଛି ଅରିଜିନାଲ, କିଛି ଏ ଗାଡ଼ିର କିଛି ପେଣ୍ଟିଂ ଫେଣ୍ଟିଂ କିଛି ନାହିଁ, ଯାହା ପାଇବେ ଅରିଜିନାଲ ପାଇବେ।
ଆପଣ ଦେଖିପାରୁଥିବେ, ଏ ଜାଗାରେ ବି ଭାଇଙ୍କର କିଛି ସ୍କୁଟି ସ୍ପେଶାଲ ରଖିଛନ୍ତି। ଭାଇ, ମାଇକ୍ଟା ଟିକେ ପାଖକୁ ନେଇ କୁହନ୍ତୁ।
ଆଜ୍ଞା।
ହଁ, ଡିଟେଲ୍ସ କୁହନ୍ତୁ।
ଏଟା ହେଉଛି ସୁଜୁକିର SS, new model ଅଛି। ଏଟା BS4 ଗାଡ଼ି, 2018 ଲାଷ୍ଟ 19ର ଗାଡ଼ି, ମାତ୍ର ଏଟା 57,000 ଅଛି।
ମାତ୍ର 57,000 ରଖିଛନ୍ତି ଭାଇ।
ଆଜ୍ଞା।
ତାପରେ?
ଏଟା ହେଉଛି ହଣ୍ଡାର 5G, Activa 5G, 18 last 19ର ଗାଡ଼ି।
18 ଲାଷ୍ଟ 19ର ଗାଡ଼ି।
19ର ଗାଡ଼ି। 28 ଗୋଟିଏ ନମ୍ବର ଅଛି, ସବୁ କିଛି ଅପଡେଟ୍ ଅଛି। ଏଟା ପ୍ରାଇସ୍ ରଖାହେଇଛି 57।
ମାତ୍ର 57,000ରେ କୌଣସି ଦର୍ଶକ ମାନେ ଚାହିଁଲେ ଏ ଗାଡ଼ିଟିକୁ ନେଇପାରିବେ। ତାପରେ ଭାଇ?
ଏଟାର ଅଛି ଆମର ୟାମାହାର ଫେସିନୋ, ୟାମାହାର ଫେସିନୋ। ଏଟା ପଡ଼ିବ ଆପଣଙ୍କୁ 2017 ଲାଷ୍ଟ ଲାଷ୍ଟର ଗାଡ଼ି ଅଛି। BS4 ଗାଡ଼ି ଅଛି, ଆପଣଙ୍କୁ 48 ଆସିବ।
48,000ରେ କୌଣସି ଦର୍ଶକ ଚାହିଁଲେ ଗାଡ଼ିଟିକୁ ନେଇପାରିବେ।
ଏଟା ୟାମାର ଫେସିନୋ, 2019ର ଗାଡ଼ି ଅଛି।
ୟାମା
ଏଟା ଆସିବ 55,000 ଆସିବ। ଏଟା ନୂଆ ପଡ଼ୁଛି 1,14,000 ଟଙ୍କା।
ଆପଣଙ୍କ ପାଖରେ 55,000ରେ କୌଣସି ଦର୍ଶକ ଚାହିଁଲେ ନେଇପାରିବେ।
ଆଜ୍ଞା।
ତାପରେ?
ତାପରେ ରହିବ ହିରୋ ହୋଣ୍ଡା ପେସନ୍ ପ୍ଲସ୍। ଏଟା ଟିକେ ଓଲ୍ଡ ମଡେଲ ଗାଡ଼ି ଅଛି, ଏଟା ବାକି କମ୍ରେ ହେଇଯିବ।
କମ୍ ମାନେ କେତେ କମ୍ରେ ହେଇଯିବ?
କମ୍ରେ ମାନେ 30,000 ଭିତରେ ହେଇଯିବ।
ମାତ୍ର 30,000 ଆଉ ଆସୁଛନ୍ତି।
ହିରୋ ହୋଣ୍ଡା ଗାଡ଼ି, ୟେଲୋ ହ୍ୱିଲ୍ ମଡେଲ।
ବାସ୍, ମିଷ୍ଟର ଓଡ଼ିଆ ଟାଇପ୍ କରିକି କୁହନ୍ତୁ ଭାଇ, ଆହୁରି ବି କିଛି ଡିସକାଉଣ୍ଟ ଦେଇଦେବେ ତା ଭିତରେ।
ଠିକ୍ ଅଛି।
ତାପରେ?
ଆଉ ତାପରେ ରହିବ ଆମର ହୋଣ୍ଡାର CB sign, disc brake ବାଲା। ୟାର ପ୍ରାଇସ୍ ରହିବ ମାତ୍ର 42,000।
ମାତ୍ର 42,000ରେ ଗାଡ଼ି କୌଣସି ଦର୍ଶକ ଚାହିଁଲେ କିଣିପାରିବେ।
ଆଜ୍ଞା।
ତାପରେ?
ତାପରେ ରହିଲା ଏଟା ପେସନ୍ ପ୍ରୋ। ପେସନ୍ ପ୍ରୋ, ୟାର ପ୍ରାଇସ୍ ରହିବ ମାତ୍ର 33।
33,000ରେ ନେଇପାରିବେ।
Self ଅଛି, With
self ଅଛି। ତ ଭାଇ, ଏ ଗାଡ଼ିର ଡିଟେଲ୍ସ କେମିତି କ'ଣ ଅଛି?
ଏଟା ହେଉଛି ଟିଭିଏସ୍ର ଆପାଚେର 4V 160। ୟାର 2019ର ଗାଡ଼ି ଅଛି। ଏଟା ପାଖାପାଖି ଆପଣଙ୍କୁ 75,000 ଆସିବ।
75,000। ଦର୍ଶକ ବନ୍ଧୁ ଦେଖିପାରୁଥିବେ।
19ର ଗାଡ଼ି ପାଇଯିବେ।
19ର ଗାଡ଼ି, କେତେ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଅଛି। ତାପରେ ଟିଭିଏସ୍ ଆପାଚିରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଆହୁରି ବହୁତ ସାରା ସ୍କୁଟି ଅଛି, ଆପଣ ଟିକେ ଦେଖେଇଦେବେ। ସବୁ ଗାଡ଼ି ତ ପ୍ରାଇସ୍ କହି ହେଉନି, ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ।
ତ ଭିଜିଟ୍ କଲେ ଏ କ୍ଲାସ୍ କ୍ୱାଲିଟିରେ ଗାଡ଼ି ଆଉ ବେଷ୍ଟ ପ୍ରାଇସ୍। ବାଲେଶ୍ୱର ଭିତରେ ଆପଣଙ୍କୁ ଏତେ ଶସ୍ତା ପ୍ରାଇସ୍ କେଉଁ ଜାଗାରେ ବି ପାଇବେନି। ତ ଇଜିଲି ଆସିକି ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଗାଡ଼ି ବୁକ୍ କରନ୍ତୁ।